ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ବିକାଶ ପାଇଁ ଖୋଲିଲା ଭଣ୍ଡାର। ରାଜ୍ୟ ସରକାରଙ୍କ ଦ୍ୱାରା ଯାଦୁପେଡ଼ିର ଲୋକାର୍ପଣ। 45,000 ସ୍କୁଲକୁ ମିଳିବ 90 କୋଟି। ସମ୍ବଲପୁରରେ ହେବ ଗୁଜରାଟ ମଡେଲ ଟାଉନ୍ ପ୍ଲାନିଂ। ସାମଗ୍ରିକ ବିକାଶରେ ଓଡ଼ିଶାର ସ୍ଥାନ ନବମ। କୃଷି କ୍ଷେତ୍ରରେ ଅନ୍ତର୍ଭୁକ୍ତ ଅଭିବୃଦ୍ଧି ପାଇଁ ଓଡ଼ିଶାର ଗେଟ୍ସ ଫାଉଣ୍ଡେସନ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ। ରାଜ୍ୟରେ ଗୁଣାତ୍ମକ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଥିବା ବେଳେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅର୍ଥ ଯେପରି ବାଧକ ନ ହେବ, ସେଥିପାଇଁ ଅର୍ଥ ଭଣ୍ଡାରକୁ ମୁକ୍ତ ହସ୍ତରେ ଖୋଲିଛନ୍ତି। କଟକ ଶ୍ରୀ ରାମଚନ୍ଦ୍ର ମେଡିକାଲ କଲେଜ ପୁନଃ ବିକାଶ କାର୍ଯ୍ୟ ପାଇଁ 4474.49 କୋଟି ବିନିଯୋଗରେ ରହିଥିବା ବେଳେ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କ୍ୟାନ୍ସର ପୁନଃ ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 895.89 କୋଟି ଟଙ୍କା ବିନିଯୋଗ ହୋଇଛି। ସେହିପରି ବୁର୍ଲା ଭୀମସାରା ହସ୍ପିଟାଲର ପୁନଃ ବିକାଶ କାର୍ଯ୍ୟ ପାଇଁ 1594 କୋଟି ଟଙ୍କା ବିନିଯୋଗ ହେବାକୁ ଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ପୁନଃ ବିକାଶ କାର୍ଯ୍ୟ ପାଇଁ 1014.13 କୋଟି ଟଙ୍କା ବିନିଯୋଗ ହେବ। ଖେଳ ଓ ମନୋରଞ୍ଜନ ମାଧ୍ୟମରେ ଦିଆଯିବ ଶିକ୍ଷା। ଏଥିପାଇଁ ଲୋକସେବା ଭବନରେ ଯାଦୁପେଡ଼ିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ପିଲାମାନେ ନିଜ ପାରିପାର୍ଶ୍ୱିକ ଅଞ୍ଚଳରେ ବ୍ୟବହାର୍ଯ୍ୟ ସାମଗ୍ରୀ, ଏହାର ଉପଯୋଗିତା ସମ୍ପର୍କରେ ଏହି ଯାଦୁପେଡ଼ିରେ ଥିବା ଖେଳନାରୁ ଶିଖିପାରିବେ। ରାଷ୍ଟ୍ରୀୟ ଶିକ୍ଷକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ଏହି ଯାଦୁପେଡ଼ି କିଟ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ରାଜ୍ୟର 45,000 ସ୍କୁଲକୁ ଯୋଗାଇ ଦିଆଯିବା ସହ ମୋଟ 90 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱର ପରେ ରାଜ୍ୟର ଅନ୍ୟ ସହର ଓ ସହରତଳି ଅଞ୍ଚଳର ସମନ୍ୱିତ ବିକାଶ ପାଇଁ ଗୁଜୁରାଟ ମଡେଲର ଟାଉନ୍ ପ୍ଲାନିଂ ଯୋଜନା ଆପଣାଇଛନ୍ତି ରାଜ୍ୟ ସରକାର। ବିଡିଏ ଡେପୁଟି କମିଶନର ଭବତାରଣ ସାହୁ କହିଛନ୍ତି, ସମ୍ବଲପୁରରେ ଗୁଜୁରାଟ ମଡେଲର ଟାଉନ୍ ପ୍ଲାନିଂ ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏହି ଯୋଜନା ଦ୍ୱାରା ଅଞ୍ଚଳର ଲୋକଙ୍କ ଉଭୟ ଆର୍ଥିକ ଓ ସାମାଜିକ ବିକାଶ ସମ୍ଭବପର ହୋଇପାରିବ। ଏନେଇ ବିଡିଏର 45ଟି ଟାଉନ୍ ପ୍ଲାନିଂ ଯୋଜନା ପାଇଁ 8480 କୋଟି ଟଙ୍କାର ବଡ଼ ବଜେଟ୍ ପ୍ରସ୍ତୁତ କରାଯାଇଥିବା ବେଳେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟର ଏହା ଅଂଶବିଶେଷ। ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ସାମଗ୍ରିକ ବିକାଶରେ ଦେଶରେ ବୃହତ୍ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ନବମ ସ୍ଥାନରେ ରହିଛି। କେୟାରଏଜ୍ ରେଟିଂସ୍ ପକ୍ଷରୁ ଜାରି କରାଯାଇଥିବା ରାଜ୍ୟ ରାଙ୍କିଙ୍ଗ ରିପୋର୍ଟର ଦ୍ୱିତୀୟ ସଂସ୍କରଣ ଅନୁଯାୟୀ ଓଡ଼ିଶାର ସ୍କୋର 44.3 ରହିଛି। ଅର୍ଥନୈତିକ ମାନଦଣ୍ଡରେ 44.5 ସ୍କୋର ସହ ଓଡ଼ିଶା ପଞ୍ଚମ ସ୍ଥାନରେ ଥିବାବେଳେ ବିତ୍ତୀୟ ମାନଦଣ୍ଡରେ 71.1ର ସର୍ବୋଚ୍ଚ ସ୍କୋର ସହ ଓଡ଼ିଶା ପ୍ରଥମ ସ୍ଥାନ ଦଖଲ କରିଛି। ରାଜ୍ୟ ସରକାର ଏବଂ ଗେଟ୍ସ ଫାଉଣ୍ଡେସନ ମଧ୍ୟରେ ଅନ୍ତର୍ଭୁକ୍ତ କୃଷିକୁ ପ୍ରୋତ୍ସାହନ ଏବଂ ଦୁଗ୍ଧ ଓ ମତ୍ସ୍ୟ ପାଳନ କ୍ଷେତ୍ରରେ ଉତ୍ପାଦକତା ବୃଦ୍ଧି ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଦ୍ୱାରା ପରିଚାଳିତ ଏହି ରଣନୈତିକ ସହଭାଗିତା ଏକ ବହୁ ବର୍ଷୀୟ ସହଯୋଗ ହେବ, ଯାହା ଜଳବାୟୁ ସ୍ମାର୍ଟ କୃଷି ଅଭ୍ୟାସଗୁଡ଼ିକର ବୈଷୟିକ ସହାୟତା, ଗବେଷଣା ଉପରେ କେନ୍ଦ୍ରିତ ହେବ। ଏନେଇ କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଗେଟ୍ସ ଫାଉଣ୍ଡେସନ ସହିତ ବୁଝାମଣାପତ୍ର ସ୍ୱାକ୍ଷର କୃଷି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
It's all of your business. Business breaking.